ଏ ଯେଉଁ ଖର୍ଚ୍ଚ ହେବ 5 ମାସରେ 70,000 କୋଟି ଟଙ୍କାକୁ ଦେଖେଇବେ, କେତେ ଭ୍ରଷ୍ଟାଚାର ହେବ, କେତେ ଦୁର୍ନୀତି ହେବ, ତାକୁ ଆପଣମାନେ କଳ୍ପନା କର। ମାର୍ଚ୍ଚ ମାସରେ ବିଲ୍ ଉପରେ ବିଲ୍ କଟିବ ଲୋକଙ୍କର ଏବଂ ସେ ପଇସା ଲୋକଙ୍କର ସ୍ୱାର୍ଥରେ ବିନିଯୋଗ ହେଇପାରିବ ନାହିଁ। ଏ ସରକାରର 22 ମାସରେ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ସାମାନ୍ୟତମ ପିଇବା ପାଣିରେ ବି ଦେଖନ୍ତୁ, କେତେ ଅସୁବିଧା ଆଜି ଲୋକ ଭୋଗୁଛନ୍ତି। କିନ୍ତୁ ଗୋଦାମର ବ୍ୟବସ୍ଥା ନାହିଁ ବୋଲି ଆଜି ଧାନ ବି ସରକାର କିଣୁ ପାରୁନାହାନ୍ତି। ଧାନ ରଖିବେ କୋଉଠି? ୱେୟାର ହାଉସ୍ ନିର୍ମାଣ କରୁନାହାନ୍ତି। ଚାଷୀମାନଙ୍କୁ ଯେଉଁ ଫ୍ୟାସିଲିଟି ଦେବାର କଥା, ସେସବୁ ଜିନିଷ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ସରକାର ଚାଷୀ ମାରଣ ନୀତି, ବେକାର ଯୁବକମାନଙ୍କ ପାଇଁ ମାରଣ ନୀତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବାହା ବାହା ନେବା ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲାଯାଉଛି। ସର୍ବଭାରତ ସ୍ତରରେ ଦେଖାଉଛନ୍ତି ମାନବତା ବିକାଶ କ୍ଷେତ୍ରରେ 7% ନା 9% ସମଥିଙ୍ଗ ଦେଖାଉଛନ୍ତି, କିନ୍ତୁ ବିକାଶର କୌଣସି ଫଳ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ବିକାଶର ଫଳ ଦେଖିବାକୁ ମିଳୁନାହିଁ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି। କେନ୍ଦ୍ର ସରକାର 8,000 କୋଟି ଟଙ୍କାର ଦେୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରକୁ ଦେଇନି। ଏ ସରକାରକୁ କ'ଣ କହିବେ? ଡବଲ ଇଞ୍ଜିନ ଡବଲ ଦୁଃଖ ଓଡ଼ିଶାକୁ ଦଉଛନ୍ତି। ବିନା ସ୍ପଷ୍ଟ ଓଡ଼ିଶାରେ ରାଜ୍ୟରେ ଦେଖାଉଛି, ପୁରପଲ୍ଲୀ ଯୋଉଠି ଯାଆନ୍ତୁ, ସରକାରର ଲୋକପ୍ରିୟତା ତୀବ୍ର ଭାବରେ ହ୍ରାସ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାର। ଆପଣମାନେ ଦେଖିଛନ୍ତି, ବଜେଟ ଗତକାଲି ପରିବେଷଣ ହେଇଛି, ତା ଉପରେ ଚର୍ଚ୍ଚା ମଧ୍ୟ ହେଇଛି। ମୁଁ ବରଗଡ଼ରେ ଗତକାଲି ମୋର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଉପସ୍ଥିତ ନଥିଲି। ତେଣୁ ଆଜି ଆପଣମାନଙ୍କୁ ବଜେଟ ସମ୍ବନ୍ଧରେ ଦୁଇ ପଦ ମୁଁ କହିବାକୁ। ସରକାର ବଜେଟ ଗୋଟେ ହାତୀ ଭଳିଆ ବଜେଟ କରିଛନ୍ତି। ଶୁଣିବାକୁ ଗଲେ ଗତ ବର୍ଷ 2,290, 2,90,000 କୋଟି ଟଙ୍କା ଥିଲା, ବର୍ତ୍ତମାନ 3,10,000 କୋଟି ଟଙ୍କାରେ ବଜେଟ କରିଛନ୍ତି। ବହୁତ ବଢ଼ିଆ ଶୁଭୁଛି, କିନ୍ତୁ ଆପଣ ଗତ ବର୍ଷର ଖର୍ଚ୍ଚକୁ ଦେଖିବେ, ବର୍ତ୍ତମାନ ଜାନୁଆରୀ ଯାଏ ବଜେଟ ଯେଉଁ ଖର୍ଚ୍ଚ ହେଇଛି, 57% ମାତ୍ର ବଜେଟ ଖର୍ଚ୍ଚ ହେଇଛି ଏବଂ 43% ଆଜି ଯାଏ ଖର୍ଚ୍ଚ ହେଇପାରିନାହିଁ। ବର୍ତ୍ତମାନ ଆଉ ରହିଲା 5 ମାସ। 5 ମାସରେ 70,000 କୋଟି ଟଙ୍କା ଖର୍ଚ୍ଚ କରିପାରିବେ? ବହୁତ ବଡ଼ ପ୍ରଶ୍ନ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦେଖିବାକୁ ହାତୀ ଭଳି, କିନ୍ତୁ ଖର୍ଚ୍ଚ କ୍ଷେତ୍ରରେ ପିମ୍ପୁଡ଼ି ଭଳି। ବଜେଟ ଲୋକହିତ ପାଇଁ ନୁହଁ। ଏ ଯେଉଁ ଖର୍ଚ୍ଚ ହେବ 5 ମାସରେ 70,000 କୋଟି ଟଙ୍କାକୁ ଦେଖେଇବେ, କେତେ ଭ୍ରଷ୍ଟାଚାର ହେବ, କେତେ ଦୁର୍ନୀତି ହେବ, ତାକୁ ଆପଣମାନେ କଳ୍ପନା କର। ମାର୍ଚ୍ଚ ମାସରେ ବିଲ୍ ଉପରେ ବିଲ୍ କଟିବ ଲୋକଙ୍କର ଏବଂ ସେ ପଇସା ଲୋକଙ୍କର ସ୍ୱାର୍ଥରେ ବିନିଯୋଗ ହେଇପାରିବ ନାହିଁ। ଏ ସରକାରର 22 ମାସରେ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ସାମାନ୍ୟତମ ପିଇବା ପାଣିରେ ବି ଦେଖନ୍ତୁ, କେତେ ଅସୁବିଧା ଆଜି ଲୋକ ଭୋଗୁଛନ୍ତି। ଓଡ଼ିଶା ରାଜ୍ୟରେ ବେକାରୀ ହାର ଦେଶର ସବୁଠୁ ହାଏଷ୍ଟ। ଚାଷୀମାନଙ୍କର ଧାନ କିଣା ହେଇପାରୁନି। ଏ ବଜେଟରେ ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥାକୁ ଉନ୍ନତିମୂଳକ କରିବା ପାଇଁ ଏତେ ହଇରାଣ ହେଲା ପରେ ଚାଷୀ, ସରକାର ମଣ୍ଡିମାନଙ୍କରେ ଧାନ ବହୁଦିନ ପାଇଁ ରଖାଯାଇପାରିବ ତାର ସଂରକ୍ଷଣ ବ୍ୟବସ୍ଥା, ମଣ୍ଡି ବିକାଶ ବ୍ୟବସ୍ଥା କରିନାହାନ୍ତି। ଏବଂ ଧାନ ସଂଗ୍ରହ ହେଲା ପରେ ଧାନକୁ ରଖିବା ପାଇଁ ବଡ଼ ବଡ଼ ଗୋଦାମର ଆବଶ୍ୟକତା ରହିଛି, ହଜାର ହଜାର ଗୋଦାମର ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ ଟନ୍ ଧାନକୁ ରଖିବା ପାଇଁ ହଜାର ହଜାର ଗୋଦାମ ଦରକାର ଅଛି, କିନ୍ତୁ ଗୋଦାମର ବ୍ୟବସ୍ଥା ନାହିଁ ବୋଲି ଆଜି ଧାନ ବି ସରକାର କିଣୁ ପାରୁନାହାନ୍ତି। ଧାନ ରଖିବେ କୋଉଠି? ୱେୟାର ହାଉସ୍ ନିର୍ମାଣ କରୁନାହାନ୍ତି। ଚାଷୀମାନଙ୍କୁ ଯେଉଁ ଫ୍ୟାସିଲିଟି ଦେବାର କଥା, ସେସବୁ ଜିନିଷ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ସରକାର ଚାଷୀ ମାରଣ ନୀତି, ବେକାର ଯୁବକମାନଙ୍କର ପାଇଁ ନା ମାରଣନୀତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବାହା ବାହା ନେବା ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲାଯାଉଛି, କିନ୍ତୁ ବିଶ୍ୱବିଦ୍ୟାଳୟରେ 50%ରୁ ଅଧିକ ବିଶ୍ୱବିଦ୍ୟାଳୟ ମାନଙ୍କରେ ଆପଣ ଦେଖିବେ ଅଧ୍ୟାପକ ନାହାନ୍ତି କିମ୍ବା ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆବଶ୍ୟକ ପରିମାଣ ଇକ୍ୱିପମେଣ୍ଟ ଆଦି କିଛି ନାହିଁ। ବିଲ୍ଡିଂ ଆଉ ତାର ପେଣ୍ଟିଂ ହେଇଛି ଏବଂ ତାରି ବିଶ୍ୱବିଦ୍ୟାଳୟ କରିଦେଲେ କ'ଣ? ମେଡିକାଲ କଲେଜ ଗୁଡ଼ାକ ଗୋଟେ ଯୋଉ ଘୋଷଣା କରିଦେଇଛନ୍ତି, ଆପଣ ଦେଖନ୍ତୁ ମେଡିକାଲ କଲେଜ ଗୁଡ଼ାକ କେମିତି ଚାଲିଛି। ମେଡିକାଲ କଲେଜ ବିଲ୍ଡିଂ ହେଇସାରିନି, ତଥାପି ଇକ୍ୱିପମେଣ୍ଟ ନାହିଁ କି ମେଡିକାଲ କଲେଜ ଚଲେଇ ଯାଇପାରନ୍ତି। ଉଦାହରଣ ସ୍ୱରୂପ କଳାହାଣ୍ଡିର ମେଡିକାଲ କଲେଜ ଯୋଉଟା ହେଇସାରିଛି, ବିଭିନ୍ନ ମେଡିକାଲ କଲେଜକୁ ଆପଣ ଦେଖନ୍ତୁ, ସେ ଅବସ୍ଥାରେ ଅଛି। ତେଣୁ ଏ ସରକାର ଏ ବଜେଟ କ୍ଷେତ୍ରରେ ଯୋଉ ଯୋଉ ଉପାଦେୟତା ଦେଖିବା, ପିଇବା ପାଣି ଆପଣ ଦେଖନ୍ତୁ, ବଡ଼ ବଡ଼ ପାଇପ୍ ଗୁଡ଼ାକ ଚାରିଆଡ଼େ ପଡ଼ିଛି, କିନ୍ତୁ ସେ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ବର୍ବାଦ ହେଲା ଏବଂ ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେ କ୍ଷେତ୍ରରେ ମଧ୍ୟ ସରକାରର ତତ୍ପରତା ବଜେଟରେ କିଛି ଜଣାପଡ଼ୁନାହିଁ। ଚାଷୀ ବିରୋଧୀ, ବେକାର ଯୁବକ ବିରୋଧୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମାନବତା ବିକାଶର ବିରୋଧୀ। ସର୍ବଭାରତ ସ୍ତରରେ ଦେଖାଉଛନ୍ତି ମାନବତା ବିକାଶ କ୍ଷେତ୍ରରେ 7% ନା 9% ସମଥିଙ୍ଗ ଦେଖାଉଛନ୍ତି, କିନ୍ତୁ ବିକାଶର କୌଣସି ଫଳ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। ବିକାଶର ଫଳ ଦେଖିବାକୁ ମିଳୁନାହିଁ। ତ ଆପଣମାନଙ୍କୁ ଏ ବଜେଟ ସମ୍ପର୍କରେ ଆଲୋଚନା କଲା ବେଳକୁ ନିଶ୍ଚିତ ଭାବରେ ସରକାର ହେବ। ଏଠି SC, ST, OBC, ଦଳିତ ଜାତି, ପଛୁଆ ଜାତି ଏବଂ ଆଦିବାସୀମାନଙ୍କର ପାଇଁ ଯେଉଁ ଉନ୍ନୟନମୂଳକ ଯୋଜନା ଗୁଡ଼ାକ ହେବା କଥା, ତାର ମଧ୍ୟ ଗୁରୁତ୍ୱ ନାହିଁ। କେବଳ ଦେଖାଇବା ପାଇଁ ବଡ଼ ବଡ଼ ପ୍ରାଚୁର୍ଯ୍ୟ ଗୁଡ଼ାକ ନିର୍ମାଣ କଥା ଘୋଷଣା ହେଇଛି, ଯୋଉଠି ବାହାର କଣ୍ଟ୍ରାକ୍ଟର ମାନେ ଆସିବେ, ହେଭି ପଇସା ଖାଇକିରି ସେଇମାନେ ଏସବୁ କାମ କରିବେ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି। କେନ୍ଦ୍ର ସରକାର 8,000 କୋଟି ଟଙ୍କାର ଦେୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରକୁ ଦେଇନି। ଏ ସରକାରକୁ କ'ଣ କହିବେ? ଡବଲ ଇଞ୍ଜିନ, ଡବଲ ଦୁଃଖ ଓଡ଼ିଶାକୁ ଦଉଛନ୍ତି। ଏ କଥାକୁ ଇଗ୍ନୋର କରାଯାଇ ପାରିବ ନାହିଁ ଯେ ଯେଉଁଭଳି ଭାବରେ ଲୋକେ ଭୋଟ ଦେଇଥିଲେ ବିଜେପି ସରକାରକୁ ଦିଲ୍ଲୀରେ ଏବଂ ଓଡ଼ିଶାରେ, ଦୁଇ ଗୁଣ, ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ବିନାଶ। ବିନାଶ ସ୍ପଷ୍ଟ ଓଡ଼ିଶାରେ ରାଜ୍ୟରେ ଦେଖାଉଛି। ପୁରପଲ୍ଲୀ ଯୋଉଠି ଯାଆନ୍ତୁ, ସରକାରର ଲୋକପ୍ରିୟତା ତୀବ୍ର ଭାବରେ ହ୍ରାସ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରର। ତେଣୁ ଏ ବଜେଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ବଜେଟ, ଓଡ଼ିଶାର ବିକାଶ ବିରୋଧୀ ବଜେଟ। ମାନେ ଯୋଉ ସରକାରରେ 42ଟା ବିଭାଗରୁ 22ଟି ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି।